ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ଆଜି ଭିଡ଼ିଓରେ ତ ବ୍ଲଗିଂ ରହିବନି, ତ ଆପଣମାନଙ୍କୁ ଆଜି ଗୋଟେ ନୂଆ ଟେକ୍ନିକାଲ ସବଜେକ୍ଟ ଆପଣମାନଙ୍କୁ ଜଣେଇଦେବି। ସେଥିରୁ ଆପଣମାନେ କିଛି ଶିଖିବାକୁ ପାଇବେ, କିଛି ଏକ୍ସପିରିଏନ୍ସ ଆପଣମାନଙ୍କୁ ମିଳିବ ଆଉ ବହୁତ କିଛି ଜାଣିପାରିବେ। ମୁଁ ଏଠି ଅଫିସରେ କ'ଣ ଚାକିରି କରୁଛି, ମୋର କାମ କ'ଣ, ଡିଟେଲ୍ସରେ ମୁଁ କ'ଣ କରୁଛି ଆପଣମାନେ ଜାଣିବାକୁ ପାଇବେ। ଆଉ ଏସବୁ ଜଣେଇବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଗୋଟେ ପାର୍ଟ, ଇଏ ହେଉଛି ଆମର MG motors ଗୋଟେ part, exterior part, accessories part. Accessories ଏଇଟା କହିବାକୁ ଗଲେ ଯେମିତି ମଣିଷ ଜୁଏଲାରୀ ପିନ୍ଧେ, ସେମିତି ଗାଡ଼ି ପାଇଁ ଜୁଏଲାରୀ। ଆମେ ଏଇ ଟାଇପ୍ର ବହୁତ କିଛି ପାର୍ଟସ୍ ବନଉଛୁ। ଆସେସରିଜ୍ ହେଇଗଲା, ଲାଇଟିଂ ହେଇଗଲା, ଆଉ ଫଙ୍କସନାଲ୍ ପାର୍ଟ ବହୁତ କିଛି ବନଉଛୁ, ଲାଇଟ୍ ସିଷ୍ଟମ୍ ବନଉଛୁ, ବହୁତ କିଛି ବନଉଛୁ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁକି ଏ ପାର୍ଟଟା ନେଇଛି। ଆପଣମାନେ ଏ ପାର୍ଟ ଦେଖନ୍ତୁ, ଏଇଟା ହେଉଛି କ୍ରୋମ୍ ଫଗ୍ ଲ୍ୟାମ୍ପ ରିୟର। ଆପଣଙ୍କୁ ଫଟୋ ସାଇଡ଼୍ରେ ଦେଖାଯାଉଥିବ, ଫଗ୍ ଲ୍ୟାମ୍ପର ତଳେ ଗୋଟେ ଜୁଏଲାରୀ ଟାଇପ୍ର, ଅର୍ଣ୍ଣାମେଣ୍ଟ ଟାଇପ୍ର ଜିନିଷ ଲାଗେ, ଆଉ ସେଇ ପାର୍ଟଟା ଏଇଟା। ଆଉ ଏଇଟା MG ମୋଟର୍ସର ଗାଡ଼ି। ଆଉ ଗାଡ଼ି ନାଁଟା ମୁଁ କହିବିନି, ଆପଣମାନେ ପାର୍ଟଟା ଦେଖନ୍ତୁ, ମୁଁ ଖୋଲିକି ଦେଖାଇ ଦେଉଛି। ଏଇଟା ହେଉଛି କମ୍ପ୍ଲିଟ୍ ପ୍ୟାକେଜିଂ ବକ୍ସରେ ଅଛି, ପ୍ୟାକେଟ୍ରେ ଅଛି। ତ ଆ ଭିତରେ କ'ଣ କ'ଣ ଜିନିଷ ରହୁଛି ଆପଣଙ୍କୁ ଦେଖାଇ ଦେଉଛି ମୁଁ। ଇଏ ଦେଖନ୍ତୁ, ଇଏ ଗୋଟେ ପାର୍ଟ ରହିଲା, ଇଏ ଗୋଟେ ପାର୍ଟ ରହିଲା, ଦୁଇଟା ପାର୍ଟ ରହିଲା, ଦୁଇଟା ପାର୍ଟ। ଏଇଟା ଫୋମ୍ରେ ପ୍ୟାକ୍ ହେଇଛି, ଆପଣଙ୍କୁ ମୁଁ ଖୋଲିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏ ଦୁଇଟା ଆପଣମାନେ ଦେଖିପାରୁଥିବେ ଦୁଇଟା ପାର୍ଟ। ଏଇଟା ଗୋଟେ ସାଇଡ଼୍, ଲେଫ୍ଟ ସାଇଡ଼୍ ଲାଗେ ଗୋଟେ, ଆଉ ଗୋଟେ ରାଇଟ୍ ସାଇଡ଼୍ ଲାଗେ। ଏଇଟା ଅର୍ଣ୍ଣାମେଣ୍ଟ କୁହାଯାଏ ଗାଡ଼ିର। ଆଉ ପଛପଟେ ଦେଖନ୍ତୁ, ରେଡ଼୍ କଲର୍ର ଲାଗିଛି ଟେପ୍। ଆଉ ଏଠି ଦେଖନ୍ତୁ, ଡାଇକଟ୍ କୁହନ୍ତି ୟାକୁ, ଏଇଟାକୁ ଡାଇକଟ୍ ଟେପ୍ କୁହନ୍ତି, ୟାକୁ କୁହନ୍ତି ରୋଲ୍ ଟେପ୍। ଦୁଇଟା ପାର୍ଟ ଆପଣମାନେ ଦେଖିପାରିଲେ। ଆଉ ଏ ବକ୍ସରେ କ'ଣ ଅଛି? ମ୍ୟାନୁଆଲ୍ ଥାଏ, ଇନଷ୍ଟଲେସନ୍ ମ୍ୟାନୁଆଲ୍। ଗାଡ଼ିରେ ପାର୍ଟଟି କେମିତି ଲାଗିବ ଏ ମ୍ୟାନୁଆଲରେ ତା ଡିଟେଲ୍ସ ଲେଖା ହେଇଛି। 2 ପେଜ୍ର ଅଛି ମ୍ୟାନୁଆଲଟି, ଆଉ ଏଥିରେ ଲେଖା ହେଇଛି ସବୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଏ ପାର୍ଟ ଯେଉଁ ଆପଣମାନଙ୍କ ପାଖକୁ ପହଞ୍ଚୁଛି, ଆପଣ ଗାଡ଼ିରେ ଲଗାଉଛନ୍ତି, ଏ ପାର୍ଟ ବନଉଛି କେମିତି, ଷ୍ଟାର୍ଟିଂ ଫେଜ୍ରୁ ଏଣ୍ଡ ଯାକେ କେମିତି ଏଇଟା ବନୁଛି ଆଉ କେମିତି ଆପଣଙ୍କ ପାଖକୁ ପହଞ୍ଚୁଛି, ଏସବୁ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆପଣଙ୍କୁ ଏବେ ଡିଟେଲ୍ସ ମୁଁ ଆପଣଙ୍କୁ ବୁଝାଉଛି। ଆମେ ଆକ୍ଚୁଆଲି ମାର୍କେଟିଂ ଆଉ ଡେଭଲପମେଣ୍ଟରେ କାମ କରୁଛୁ। ଡିଜାଇନ୍ ସେଥିରେ ଅଛି, ମାର୍କେଟିଂ ରହୁଛି ଆଉ ଡେଭଲପମେଣ୍ଟ ରହୁଛି। ମାର୍କେଟିଂରେ MBA management system ରହୁଛି, ଡେଭଲପମେଣ୍ଟରେ ଇଞ୍ଜିନିୟରିଂ ରହୁଛି, ଡିଜାଇନରେ ମଧ୍ୟ ଇଞ୍ଜିନିୟରିଂ ରହୁଛି। ଆଉ ମାର୍କେଟିଂରେ ଫାର୍ଷ୍ଟ ଇନିସିଆଲ୍ ଷ୍ଟେପ୍ ହେଉଛି ମାର୍କେଟିଂ। ମାର୍କେଟିଂ କ'ଣ? ମାର୍କେଟିଂ କାହାକୁ କୁହନ୍ତି? ଯେମିତି ଆମେ ମାନି ନିଅନ୍ତୁ ପାର୍ଟ ବନଉଛେ, ଏହାର କ୍ୟାଟଲଗ୍ ଅଛି, ଆମେ କେଉଁ କେଉଁ ପାର୍ଟ ଏଯାଏଁ ଡେଭଲପ୍ କରିଛେ ତାହାର ଗୋଟେ ଡିଟେଲ୍ସରେ କ୍ୟାଟଲଗ୍ ଥାଏ କି କ'ଣ କ'ଣ ପାର୍ଟ ଆମେ ବନେଇଛେ। ତ ଏ ପାର୍ଟ ସେ କ୍ୟାଟଲଗ୍ ନେଇକି ଆମେ କଷ୍ଟମର ପାଖକୁ ଯାଉ। ଯେଉଁମାନେ ମାର୍କେଟିଂ ଟିମ୍ରେ ଅଛନ୍ତି ସେମାନେ ଯାଆନ୍ତି କଷ୍ଟମର ପାଖକୁ ଆଉ ସେମାନଙ୍କୁ ଦେଖାନ୍ତି ଯେ ଆମେ ଏସବୁ ପାର୍ଟ ଡେଭଲପ୍ କରିଛୁ ଆଉ ସପ୍ଲାଇ ମଧ୍ୟ ଦେଉଛୁ। ସପ୍ଲାଇ ମାନେ ପ୍ରଡ଼କ୍ସନ୍ ଦେଉଛୁ। ତ ସେମାନେ ଆମ କ୍ୟାଟଲଗ୍ ଦେଖନ୍ତି ଡିଟେଲ୍ସରେ, ତ ତାପରେ ତାଙ୍କୁ କନଫିଡେଣ୍ଟ ଆସେ କି ନା ଇଏ ଆମ କାମ କରିପାରିବେ। ମାନି ନିଅନ୍ତୁ ଯେମିତି କଷ୍ଟମର ହେଇଗଲେ ଟୟୋଟା, ରେନଲ୍ଡ, ନିସାନ, ମାରୁତି ସୁଜୁକି ହେଇଗଲା, MG motors ଆପଣଙ୍କୁ ଯେଉଁ ଏବେ ଦେଖେଇଲି ପାର୍ଟଟି, ସୋନାଲିକା ହେଇଗଲା, ଏମିତି ବହୁତ କିଛି କଷ୍ଟମର ଅଛନ୍ତି। ଆମେ କ'ଣ କରୁ, ସେଠିକି ଯାଉ ଆମ ପ୍ରୋଜେକ୍ଟ ନେଇକି, ଆମ କ୍ୟାଟଲଗ୍, ଆମ ପ୍ରୋଜେକ୍ଟ ପାର୍ଟ ବି ଦେଖେଇପାରୁ ଆମେ, କିମ୍ବା କ୍ୟାଟଲଗ୍ ବି ଦେଖେଇପାରୁ। ତ ଆମେ ପ୍ରୋଜେକ୍ଟ ନେଇ ଯାଉ, ତାଙ୍କୁ ଦେଖାଉ। ତ ସେମାନେ କ'ଣ କରନ୍ତି, ଆମ ପ୍ରୋଜେକ୍ଟ ଦେଖନ୍ତି, ଆମ ଉପରେ କନଫିଡେଣ୍ଟ ତାଙ୍କର ଆସିଲେ ସେ କ'ଣ କରନ୍ତି, ଆମକୁ ପ୍ରୋଜେକ୍ଟ ଆସାଇନ୍ କରନ୍ତି। ତ ଏସବୁ ଜିନିଷ ମାର୍କେଟିଂର ଗାଇଡେନ୍ସରେ ହୁଏ। ତ ଫାଷ୍ଟ ମୁଁ କହୁଛି, ଏ ପାର୍ଟ ବନିବା ପୂର୍ବରୁ କେଉଁ କେଉଁ ଷ୍ଟେପ୍ ଦେଇ ଆମ କାମ ଗୁଡ଼ା ଗତି କରେ। ତ ଫାଷ୍ଟଲି ଯେତେବେଳେ ସେମାନେ ଆମ ଉପରେ କନଫିଡେଣ୍ଟ ଆଣିଲେ କି ନାଇଁ ଆମେ ସେ ପାର୍ଟଟି ବନେଇ ପାରିବୁ, ତ ସେମାନେ କ'ଣ କରନ୍ତି, RFQ ଆମକୁ ସେୟାର କରନ୍ତି, ଫ୍ଲୋଟ୍ କରନ୍ତି। RFQ, RFQର ଫୁଲ୍ ଫର୍ମ ହେଉଛି request for quotation. Request for quotation.
ତ ସେମାନେ RFQ float କରନ୍ତି। ତ ସେମାନେ ବଡ଼ କମ୍ପାନୀ ଯେଉଁମାନେ କି ପାର୍ଟ ଡାଇରେକ୍ଟଲି ମ୍ୟାନୁଫ୍ୟାକ୍ଚର କରନ୍ତିନି, ସେମାନେ ଟିୟର ୱାନ୍ ଥ୍ରୁରେ ପାର୍ଟକୁ ମ୍ୟାନୁଫ୍ୟାକ୍ଚରିଂ କରାନ୍ତି। ତ ସେମାନେ ଆମକୁ RFQ float କରାନ୍ତି। ସେମିତି ଟିୟର ୱାନ୍ରେ ବହୁତ କମ୍ପାନୀ ଅଛନ୍ତି, ଆମର କମ୍ପିଟିଟର ବହୁତ କମ୍ପାନୀ ଅଛନ୍ତି, ଯେଉଁମାନେ କି ସେମାନେ ପାର୍ଟକୁ ମ୍ୟାନୁଫ୍ୟାକ୍ଚରିଂ ଆଉ ଡେଭଲପ୍ ମଧ୍ୟ କରାନ୍ତି। ଆମେ କ'ଣ କରୁ, ସେ RFQ ବିହାଫରେ ଆମେ ତାଙ୍କୁ କୋଟେସନ୍ ଦେଉ କି ଏ ପାର୍ଟ ମାନି ନିଅନ୍ତୁ ଆର କିଛିଟା ସେମାନେ ଦେବେ ଆମକୁ ଡାଟା ଦେବେ କି ଏ ପାର୍ଟର ସାଇଜ୍ କେତେ, ଆଉ କନସେପ୍ଟ ଦେବେ, ସର୍ଫେସ୍ ଏରିଆ ଆଉ ସର୍ଫେସ୍ ଏରିଆ କେତେ, ଆର ସାଇଜ୍ କେତେ, ମ୍ୟାଟେରିଆଲ୍ କ'ଣ, ଏସବୁ ଡିଟେଲ୍ସ ସେମାନେ ସେୟାର କରନ୍ତି। ତ ସେଇ ହିସାବରେ ଆମେ ଏ ପାର୍ଟ ଉପରେ କୋଟେସନ୍ ବନାଉ। କୋଟେସନ୍ ବନେଇକି ଆମେ କ'ଣ କରୁ, କଷ୍ଟମରକୁ ସବମିଟ୍ କରୁ। ତ ଆମେ ଯେମିତି ସବମିଟ୍ କରୁ, ସେମିତି ଟିୟର ୱାନ୍ରେ ସେମାନେ ଅଲରେଡ଼ି 5-10ଟି ଟିୟର ୱାନ୍ ସପ୍ଲାୟରକୁ RFQ share କରିଥିବେ। ତ ସେମାନଙ୍କ ଠାରୁ ସେମାନେ କୋଟେସନ୍ ନିଅନ୍ତି କି ଏ ପାର୍ଟର ପ୍ରାଇସ୍ କେତେ। ସମସ୍ତଙ୍କର ଅଲଗା ଅଲଗା ପ୍ରାଇସ୍ ଆସେ। ମାନି ନିଅନ୍ତୁ ଏ ପାର୍ଟ ଆର ଦାମ ଆମେ କୋଟେସନ୍ ଦେବୁ କି 50 ଟଙ୍କା, ତ ଅଲଗା ସପ୍ଲାୟର ଯେଉଁମାନେ ସେମାନେ କୋଟେସନ୍ କିଏ ଦେଲା 40 ଟଙ୍କା, କିଏ 60 ଟଙ୍କା। ଆଉ ଗୋଟେ ଜିନିଷ ଏଥିରେ କ'ଣ ଆସୁଛି, ସେମାନେ ଏଥିରେ ପ୍ରାଇସ୍ କମ୍ପାକ୍ଟେବଲ୍ ପ୍ରାଇସ୍ ଯେଉଁଟା ମାନେ ଠିକ୍ ପ୍ରାଇସ୍ରେ ସେମାନେ ପାର୍ଟ ଡେଭଲପ୍ କରିବାକୁ ଚାହିଁବେ, ଆଉ ସେମାନେ ଦେଖିବେ ଆମର ଏକ୍ସପିରିଏନ୍ସ, ଆମର ପ୍ରିଭିୟସ୍ ଏକ୍ସପିରିଏନ୍ସ କ'ଣ, ସେଇ ହିସାବରେ ସେମାନେ ଆମକୁ ଆଲର୍ଟ କରନ୍ତି। ଆମର ପ୍ରାଇସ୍ ଯଦି ଠିକ୍ ଅଛି, ଆମ ପ୍ରତି ସେମାନଙ୍କର ପ୍ରିଭିୟସ୍ ଏକ୍ସପିରିଏନ୍ସ ଠିକ୍ ଅଛି, ସେମାନେ ପ୍ରୋଜେକ୍ଟ ଆଲର୍ଟ କରନ୍ତି। ଏଇଟା ହେଇଗଲା କଥା। ତ ସେମାନେ ପ୍ରୋଜେକ୍ଟ ଆଲର୍ଟ କଲେ ଆର କ'ଣ କରାଯାଏ, ଏଇଟା ଗାଡ଼ିରେ ମାନି ନିଅନ୍ତୁ ଲାଗୁଛି ପାର୍ଟ, ତାର ବ୍ୟାକ୍ ସର୍ଫେସ୍ଟା ଏଇଠି ଟେପ୍ ଲାଗିଛି ଯେଉଁଟା, ଏ ଟେପ୍କୁ କାଢ଼ିକି ଆପଣଙ୍କୁ ଦେଖେଇ ଦେଉଛି। ଏ ଟେପ୍ ଏମିତି କାଢ଼ି ହେଇଯିବ, ଆଉ ଟେପ୍ କାଢ଼ି ହେବ ମାନେ ଏ ଜାଗାରେ ଅଛି ଆଡହେସିଭ୍, ଆଡହେସିଭ୍ ମାନେ ଅଠା, ଷ୍ଟିକି ଅଠା ଟାଇପ୍ର ଜିନିଷଟା ଅଛି, ଏଇଟା ଗାଡ଼ିରେ ଯାଇକି ଫିଟ୍ ହେଇଯାଏ। ତ ଏଇଟା କ'ଣ ହୁଏ, ସେମାନେ କ'ଣ କରନ୍ତି, ଆମକୁ ଏହାର ବ୍ୟାକ୍ ସାଇଡ଼୍ ସର୍ଫେସ୍ଟା ଦିଅନ୍ତି, କାହିଁକିନା ଏଇଟା ଯେଉଁ ଜାଗାରେ ଯେ ମ୍ୟାଚ୍ କରିବ, ତ ଏଇ ଜାଗା ଆଉ ସେ ଗାଡ଼ିର ସେମ୍ ସର୍ଫେସ୍ ସମାନ ହେବା ଦରକାର, ସେ ଗାଡ଼ିର ସର୍ଫେସ୍ ସମାନ ହେବା ଦରକାର, ମ୍ୟାଚ୍ କରିବା ଦରକାର। ଯଦି ଏଇଟାର ବ୍ୟାକ୍ ସର୍ଫେସ୍ ଗାଡ଼ିର ବ୍ୟାକ୍ ସର୍ଫେସ୍ ମ୍ୟାଚ୍ କରୁନି, ତାହେଲେ ଏଇଟା କେବେ ବି ଫିଟ୍ ହେବ ନାହିଁ। ସେମାନେ କ'ଣ କରନ୍ତି, ଗାଡ଼ିର ଆଗ ସର୍ଫେସ୍ଟା, ଗାଡ଼ିର ଫ୍ରଣ୍ଟ ସର୍ଫେସ୍ ଦିଅନ୍ତି, ଆଉ ସେଇ ହିସାବରେ ଆମେ ଏ ପାର୍ଟଟାକୁ ବନାଉ। ଗାଡ଼ିର ଫ୍ରଣ୍ଟ ସର୍ଫେସ୍ କହିଲେ ଏ ସର୍ଫେସ୍ କୁହନ୍ତି ତାକୁ ଟେକ୍ନିକାଲ ଲାଙ୍ଗୁଏଜରେ, ଗାଡ଼ିର ଏ ସର୍ଫେସ୍ ଦିଅନ୍ତି, ଆଉ ସେଇ ହିସାବରେ ଆମେ କମ୍ପ୍ଲିଟ୍ ପାର୍ଟକୁ ବନାଉ। ଆଉ ତା ଦେହରେ ଷ୍ଟାଇଲିଂ ରହେ, କେମିତି ଡିଜାଇନ୍ ହେବା ଦରକାର, କେମିତି ଷ୍ଟାଇଲ୍ ହେବା ଦରକାର, ଏଇଟା ସବୁ ରହେ। ତ ଆମ ଡିଜାଇନର ଯେଉଁ ଟିମ୍ ଅଛନ୍ତି ସେମାନେ ଏହାର ଡିଜାଇନିଂ ଉପରେ କାମ କରନ୍ତି। ଏଇଟା ହେଉଛି ଜିନିଷ। ତ ହେଲା, ତ ସେମାନେ ପ୍ରୋଜେକ୍ଟ ମାନି ନିଅନ୍ତୁ RFQ ଦେଇଦେଲେ, RFQ ଦେଇଦେଲେ, ଆମର ଯେଉଁ ପ୍ରାଇସ୍ ଆମେ ଦେଇଥିବୁ ସେମାନେ ତାକୁ ଆକ୍ସେପ୍ଟ କଲେ ଆଉ ଆମ ପ୍ରାଇସ୍ ସେଟେଲ୍ ହେଇଗଲା। ତ ତାପରେ ସେମାନେ ଆମକୁ ପ୍ରୋଜେକ୍ଟ ଆଲର୍ଟ କରିବା ପୂର୍ବରୁ ଟେକ୍ନିକାଲ ରିଭ୍ୟୁ ମିଟିଂ ଗୋଟେ କରନ୍ତି। ଟେକ୍ନିକାଲ ରିଭ୍ୟୁ ମିଟିଂ, ସେଥିରେ ପାର୍ଟର ଡିଟେଲ୍ସ ଥାଏ, ପାର୍ଟର ଥିକନେସ୍, ପାର୍ଟର ଲେନ୍ଥ, ଆଉ ମ୍ୟାଟେରିଆଲ କ'ଣ, ଆଉ ଏ ଯେଉଁ ଲାଗିଛି ଟେପ୍ ତା ଡିଟେଲ୍ସ, ଏସବୁ ଜିନିଷ ଥାଏ। ତ ଆମେ ସେଇ ହିସାବରେ ତାଙ୍କ ଟେକ୍ନିକାଲ ରିଭ୍ୟୁ ମିଟିଂ ହିସାବରେ ଆମେ ଆକ୍ସେପ୍ଟ କରୁ କି ଆମେ ଏ ପାର୍ଟଟି ବନେଇ ପାରିବୁ। ତାପରେ ସେମାନେ ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର କରନ୍ତି ଆମକୁ। ତ ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର ସମୟରେ କଷ୍ଟମର କ'ଣ କରେ, ଆମ ସହିତ ଡିଲ୍ କରେ କି ଏ ପ୍ରୋଜେକ୍ଟ ବନେଇବା ପାଇଁ ସମୟ କେତେ ଲାଗିବ, ସିଏ ସେଇଟା ଆମକୁ ଟାଇମ୍ ସିଏ ଦେଇଦିଏ କି ଏତିକି ଟାଇମ୍ ଭିତରେ ଆମକୁ ଏ ପ୍ରୋଜେକ୍ଟଟା ଦରକାର। ଆଉ ଏଥିରେ ଆହୁରି କିଛି ଫ୍ୟାକ୍ଟର ଅଛି, ଏସବୁ ଟେଷ୍ଟିଂ, ମାନି ନିଅନ୍ତୁ ଏ ପାର୍ଟ ଆମେ ବନେଇଲୁ, ଏଇଟା ଟେଷ୍ଟ କଷ୍ଟମର ହିସାବରେ କରାଯାଏ, ସେଥିରେ ବହୁତ କିଛି ଟେଷ୍ଟିଂ ଥାଏ। ତ ସେ ଟେଷ୍ଟ ସବୁ ପାସ୍ ହେବା ଦରକାର, ଆଉ ଟେଷ୍ଟିଂ ଯଦି ଫେଲ୍ ହେଲା ତାହେଲେ ପ୍ରୋଜେକ୍ଟ ଡ୍ରପ୍ ହେଇପାରେ, ଡ୍ରପ୍ ମାନେ ପ୍ରୋଜେକ୍ଟ ରିଜେକ୍ଟ ହେଇପାରେ। ତ ଏସବୁ ରିସ୍କ ଫ୍ୟାକ୍ଟର ରହୁଛି ଗୋଟେ ପ୍ରୋଜେକ୍ଟ ବନେଇବା ସମୟରେ। ତ ସେ ଆମକୁ ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର କଲା, ଆମେ ତାକୁ ସେଥିରେ କ'ଣ କରୁ, ତାର ମାନି ନିଅନ୍ତୁ ଟାଇମ୍ ପିରିୟଡ଼ ଦେଇଦେଲା 4 ମନ୍ଥସ୍, 4 ମାସ ଦେଇଦେଲା ଆମକୁ ଟାଇମ୍। ତ ସେ 4 ମାସ ଭିତରେ ଆମକୁ ସେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆମେ ସେ 4 ମାସର ଡିଟେଲିଂ ସିଡ୍ୟୁଲ୍ ବନେଇକି ଦେଉ, ମାଷ୍ଟର ସିଡ୍ୟୁଲ୍ କୁହନ୍ତି ତାକୁ। ଆଉ ସେ ସିଡ୍ୟୁଲ୍ ହିସାବରେ ଆମେ କଣ୍ଟିନ୍ୟୁଅସଲି ଫଲୋଅପ୍ କରୁ ପ୍ରୋଜେକ୍ଟ କେଉଁ ଯାକେ ଗଲା, କେଉଁ ଯାକେ ଚାଲିଲା ଆଉ କେମିତି ଚାଲିଛି। କଷ୍ଟମର ମଧ୍ୟ ଆମକୁ ଫଲୋଅପ୍ କରେ, ପ୍ରୋଜେକ୍ଟ ତୁମର କେଉଁ ଯାକେ ଚାଲିଛି, କେମିତି ଚାଲିଛି। ମାନି ନିଅନ୍ତୁ ଆମେ ଏବେ ବସିଛୁ ଗୁଡ଼ଗାଁରେ, କଷ୍ଟମର ବସିଛି ଚେନ୍ନାଇ କିମ୍ବା ତାମିଲନାଡ଼ୁରେ। ତ ସେଠୁ ତ ସେ ରେଗୁଲାର ଆସିକି ଆମକୁ ଟ୍ରେସ୍ କରିପାରିବନି। ତ ସେ କ'ଣ କରିବ? ଏଇ ମାଷ୍ଟର ସିଡ୍ୟୁଲ୍ ହିସାବରେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍କୁ ସେ ଫଲୋଅପ୍ କରିବ। ତ ସେ ଫଲୋଅପ୍ ହିସାବରେ ସେ କ୍ଲିୟର ହେଇଯାଏ କି ଆମର କାମ କେଉଁ ଯାକେ କେଉଁ ଯାକେ ଚାଲିଛି ଆଉ କେଉଁ ଯାକେ ଚାଲିଛି, କେବେ କମ୍ପ୍ଲିଟ୍ ହେବ, ଆଉ ତାକୁ କ୍ଲାରିଟି ମିଳିଯାଏ। ସେ ଟାଇମ୍ ଲାଇନ୍ ଆମେ ଦେଇଦେଲୁ, ମାଷ୍ଟର ସିଡ୍ୟୁଲ୍ ଆମେ ସବମିଟ୍ କରିଦେଲୁ କଷ୍ଟମରକୁ କି ଏଇ ଟାଇମ୍ ହିସାବରେ ଆମେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିବୁ। ତାପରେ କ'ଣ ହୁଏ? ଡିଜାଇନ୍ ଫାଇନାଲାଇଜେସନ୍ ହୁଏ। ମାନି ନିଅନ୍ତୁ ଏ ପାର୍ଟ ବନେଇଛି, କଷ୍ଟମର କ'ଣ କରେ? ଆର ସର୍ଫେସ୍ ଯେଉଁଟା ଗାଡ଼ିର ଏ ସର୍ଫେସ୍ ଆଉ ଏଇଟାର ହେଉଛି, ଏଇଟାକୁ କୁହନ୍ତି ବି ସର୍ଫେସ୍। ଯେଉଁପଟେ ଟେପ୍ ଲାଗିଛି ସେଇଟା ହେଉଛି ବି ସର୍ଫେସ୍, ଆଉ ଯେଉଁଟା ଉପର ଟାଇପ୍, ଉପର ଜାଗା ଯେଉଁଟା ଫିନିଶ୍ ଦେଖାହେଉଛି ସେଇଟା ହେଉଛି ଏ ସର୍ଫେସ୍। ଆଉ ଗାଡ଼ିର ଯେଉଁଟା ଉପର ସାଇଡ଼୍ ଦେଖୁଛନ୍ତି ସେଇଟା ଏ ସର୍ଫେସ୍ ଆଉ ଏଇଟାର ବି ସର୍ଫେସ୍, ଦୁଇଟାକୁ ମ୍ୟାଚ୍ କରାଯାଏ ଆଉ ଦୁଇଟାକ ଫିଟ୍ ହୁଏ। ଗାଡ଼ିର ଏ ସର୍ଫେସ୍ରେ ଏଇଟାର ବି ସର୍ଫେସ୍ ଫିଟ୍ ହୁଏ। ତ କଷ୍ଟମର କ'ଣ କରେ? ଗାଡ଼ିର ଏ ସର୍ଫେସ୍ ଆମକୁ ଡାଟା ଦିଏ, କ୍ୟାଡ୍ ଡାଟା। ତ ଗାଡ଼ିର ଯେଉଁ ଏ ସର୍ଫେସ୍ ହିସାବରେ ଆମେ କ'ଣ କରୁ? ପାର୍ଟ ଆମେ ବନଉ, ତାର ବି ସର୍ଫେସ୍ ବି ବନଉ ଆଉ ଏ ସର୍ଫେସ୍ ବନେଇକି କମ୍ପ୍ଲିଟ୍ ପାର୍ଟ ଆମେ ତିଆରି କରୁ କ୍ୟାଡ଼୍ରେ, କେବଳ ସିଷ୍ଟମରେ, କମ୍ପ୍ୟୁଟରରେ। ଫିଜିକାଲ ପାର୍ଟ ବନେଇ ନେଇଯାଏ, ଫିଜିକାଲ ପାର୍ଟ ପରେ ବନିବ। ତ ଆମେ ଏଇଟାକୁ କ୍ୟାଡ୍ ମାଧ୍ୟମରେ ଏ ଡିଜାଇନଟା ବନାଉ। ତ ଏ ଡିଜାଇନ ବନେଇଲା ପରେ ଆମେ କଷ୍ଟମରକୁ ହ୍ୟାଣ୍ଡ ଓଭର କରୁ କି ଦେଖନ୍ତୁ, ଆମେ ଏ ଡିଜାଇନଟା ବନେଇ ଦେଇଛୁ, ଆପଣ ଏଇଟାରେ ଓକେ କରନ୍ତୁ, ଗୋ ହେଡ଼୍ ଦିଅନ୍ତୁ। ତ ସେଇ ହିସାବରେ ଆମେ ଆଗକୁ ଏ ପାର୍ଟ ବନେଇବୁ। ତ ସେମାନେ କ'ଣ କରନ୍ତି? ଡିଜାଇନ ଦେଖିଲେ, ଯଦି ତାଙ୍କୁ ପସନ୍ଦ ଆସିଲା ଓକେ କରିବେ ସେମାନେ, ଯଦି ନ ଆସିଲା ତା ଦେହରେ କିଛି ମଡ଼ିଫିକେସନ୍ କରି ଆଉ କିଛି ଡିଜାଇନରେ ଚେଞ୍ଜ କରିପାରନ୍ତି। ତାପରେ ସେଇଠୁ ସେମାନେ ଓକେ କରିବେ। ଡିଜାଇନ ଓକେ କଲା ପରେ ଗୋ ହେଡ଼୍ ଦିଅନ୍ତି ଟୁଲ୍, ତାକୁ କୁହନ୍ତି TGA, tool go ahead. Tool go ahead ଦିଅନ୍ତି ମାନେ ଆମକୁ ମିଳିଯାଏ ଏ ପାର୍ଟ ବନେଇବା ପାଇଁକି ସିମ୍ପଲି ପରମିସନ୍ ମିଳିଯାଏ କି ତୁମେ ବନାଅ। ସେଇଟା ମେଲ୍ ମାଧ୍ୟମରେ ହୁଏ। ତ ଆମେ ଷ୍ଟାର୍ଟ କରୁ ଟୁଲିଂ ଆକ୍ଟିଭିଟିଜ୍। ଆଉ ଏସବୁ ଜିନିଷ ଟୁଲ୍ ରୁମ୍ରେ ତିଆରି ହୁଏ। ତାର ଡାଇ ଆପଣଙ୍କୁ ଦେଖେଇଦେବି, ଗୋଟେ ଛୋଟ ଭିଡ଼ିଓ ଦେଖେଇଦେବି, ରଖିଦେବି, ଆପଣମାନେ ଦେଖିଦେବେ। ସେଥିରେ ଡାଇ ଦେଖେଇବି, ମୋଲ୍ଡିଂ ପ୍ରୋସେସ୍ ଦେଖେଇବି, ସବୁକିଛି ଦେଖେଇବି ଡିଟେଲ୍ସରେ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ଗୋଟେ ଭିଡ଼ିଓରେ ବନେଇବା ସମ୍ଭବ ନୁହଁ। ସେଥିପାଇଁ ମୁଁ ଆପଣଙ୍କୁ ବେସିକ୍ ଇନଫର୍ମେସନ୍ ଦେଉଛି, ଧୀରେ ଧୀରେ ଆପଣଙ୍କୁ ଡିଟେଲ୍ସରେ ଜଣେଇଦେବି ଗୋଟେ ପାର୍ଟ ବନିକି ମାର୍କେଟକୁ ଆସୁଛି କେମିତି। ତ ସେ ବିଷୟରେ ଆପଣ ଜାଣିବେ ଆଉ କ୍ଲାରିଟି ଆପଣଙ୍କୁ ଆସିଯିବ ଅଟୋମୋବାଇଲ୍ ସେକ୍ଟରରେ କାମ କେମିତି କରାଯାଏ। ତ ଟୁଲ୍ ଗୋ ହେଡ଼୍ ଦେଲା ପରେ ଆମେ ଟୁଲ୍ ବନାଉ। ଟୁଲ୍ ବନେଇଲା ପରେ କଷ୍ଟମରକୁ କ'ଣ କରୁ? ଫିଜିକାଲ୍ ପାର୍ଟ ଆମ ପାଖକୁ ଆସିଯାଏ। ଟୁଲ୍ ବନେଇଲା ପରେ ମୋଲ୍ଡିଂ ପ୍ରୋସେସ୍ ହୁଏ, ତାପରେ ଫିଜିକାଲ୍ ପାର୍ଟ ଆମ ପାଖକୁ ଆସେ। ତ ଆମେ କ'ଣ କରୁ? କଷ୍ଟମରକୁ ହ୍ୟାଣ୍ଡ ଓଭର କରୁ। କଷ୍ଟମର ଦେଖେ ଫିଜିକାଲ୍ ପାର୍ଟ ଆଉ ସେଥିରେ ସବୁକିଛି ସେ କେଉଁଠି କ'ଣ ପ୍ରୋବ୍ଲେମ୍ ରହିଲା, କେଉଁଠି ଫଲ୍ଟ ରହିଲା, ଥିକନେସ୍ ହେଇଗଲା, ଡାଇମେନସନ୍ ହେଇଗଲା, ଫିଟମେଣ୍ଟ ହେଇଗଲା, ଏସବୁ ଜିନିଷ ନେଇ ଆମକୁ ଗୋଟେ ଫିଡ଼ବ୍ୟାକ୍ ଦିଏ। ତ ଯଦି ପାର୍ଟ ଓକେ ରହିଲା ତାହେଲେ ଆମେ ନେକ୍ସଟ ତା ଟ୍ରାଏଲ୍ ଥାଏ, T0, T1, T2, ତିନିଟା ଟ୍ରାଏଲ୍ ଥାଏ। ତିନିଟା ଟ୍ରାଏଲ୍ ଦେଇକି ଆମେ ଗତି କରୁ। ତାପରେ ଫାଇନାଲି କ'ଣ କରେ କଷ୍ଟମର ଅଡ଼ିଟ୍ କରାଏ ପାର୍ଟର ଆଉ ସେଇଟା ଆସେ, କଷ୍ଟମର ନିଜେ ଆସେ। ମାନି ନିଅନ୍ତୁ କଷ୍ଟମର ଅଛି ଚେନ୍ନାଇରେ, ସେ ନିଜେ ଆସିବ, ଫିଜିକାଲ୍ ପାର୍ଟ ଦେଖିବ, ଆର ଫିକ୍ସର ଥାଏ, ଏସବୁ ଜିନିଷ ଡିଟେଲ୍ସ ମୁଁ କହିବି, ଫିକ୍ସଚର ଜିନିଷଟା କହିବି। ତ ସେଥିରେ ରଖିକି ସେ ଚେକ୍ କରିବ କି ପାର୍ଟର ଡାଇମେନସନ୍ ପ୍ରୋଫାଇଲ୍ ଓକେ ଅଛି କି ନାହିଁ। ଓକେ ହେଇଗଲା ପରେ ତେଣିକି କଷ୍ଟମର ଆମକୁ ସପ୍ଲାଇ କରିବା ପାଇଁ SOP, start of production ପାଇଁକି ଆମକୁ ଆଲାଉ କରେ, ପରମିସନ୍ ଦିଏ କି ତୁମେ ପ୍ରଡକ୍ସନ୍ ଷ୍ଟାର୍ଟ କର। ଆଉ ସେ ସବୁ ଆକ୍ଟିଭିଟିଜ୍ କଷ୍ଟମରର master schedule, time plan, time line ଭିତରେ ହେବା ଦରକାର ଆଉ ସେ ଟାଇମ୍ ଲାଇନ୍ ଆଚିଭ୍ କରିବା ଦରକାର। ତ ଆମେ ତାପରେ ସପ୍ଲାଇ ଆଡ଼କୁ ଗତି କରୁ। ତେଣିକି ଯେଉଁମାନେ ଅଛନ୍ତି ପ୍ରଡକ୍ସନ୍ରେ ସେମାନେ ଇନଭଲ୍ଭ ହେଇ ତ ପ୍ରଡକ୍ସନ୍ ଷ୍ଟାର୍ଟ କରନ୍ତି ଆଉ କଷ୍ଟମରକୁ ସପ୍ଲାଇ ଦେବା ଷ୍ଟାର୍ଟ କରିଦିଅନ୍ତି। ଆଉ ଇନିସିଆଲ୍ ଆମର କାମ କ'ଣ? Part RFQ condition, request for କୋଟେସନ୍ରୁ ଆରମ୍ଭ କରି technical review meeting, TGA, tool go ahead, then tool manufacturing, Then testing, part testing, then audit, then initial IDQ, initial dispatch quantity। ଆମେ କ'ଣ କରୁ, ଗୋଟେ କିମ୍ବା 2 ମାସର ଆମେ ସପ୍ଲାଇ କଷ୍ଟମରକୁ ଦେଉ, ତାକି ଫ୍ଲେକ୍ସିବଲ୍ ହେଇଯାଉ। କାହିଁକିନା ଯେଉଁମାନେ ପ୍ଲାଣ୍ଟରେ କାମ କରୁଛନ୍ତି, ସେମାନଙ୍କୁ ଏ ବିଷୟରେ କିଛି ଆଇଡ଼ିଆ ନଥାଏ ପାର୍ଟ ବିଷୟରେ, ତ ସେମାନେ କିଛି ଜାଣିନଥାନ୍ତି। ତ ଆମେ ସେ ଫ୍ଲେକ୍ସିବିଲିଟି ମେଣ୍ଟେନ୍ ରଖିବା ପାଇଁ 2-3 ମାସ ତାଙ୍କ ସହିତ ମିଶିକି ପ୍ରଡ଼କ୍ସନ୍ କାମ ଷ୍ଟାର୍ଟ କରୁ ଆଉ ପ୍ରଡ଼କ୍ସନ୍ କରିକି କଷ୍ଟମରକୁ ସପ୍ଲାଇ ଦେଉ। ଆଉ 2-3 ମାସ ଭିତରେ ସେମାନେ ଫ୍ୟାମିଲିଆର ହେଇଯାଆନ୍ତି ଗୋଟେ ପାର୍ଟକୁ ନେଇକି। ତାପରେ ସେମାନେ କଣ୍ଟିନ୍ୟୁ ପ୍ରଡ଼କ୍ସନ୍ ଦେବା ଷ୍ଟାର୍ଟ କରନ୍ତି। ତାପରେ ଆମର ଆଉ କାମ ସେଥିରେ କିଛି ନଥାଏ। ତ ଏଇଟା ହେଉଛି ବେସିକ୍ ଜିନିଷ IDQ। ତାପରେ SOP, start of production, ଏସବୁ ଜିନିଷ ନେଇକି ଏ ପାର୍ଟଟି ମାର୍କେଟକୁ ବାହାରିଥାଏ, ଯେଉଁଟାକି ଆମେ ଡାଇରେକ୍ଟ ତ ଦେଉନା, ଆମେ କଷ୍ଟମରକୁ ଦେଉ, କଷ୍ଟମର ଥ୍ରୁରେ ମାର୍କେଟକୁ ଯାଇଥାଏ। ତ ଆହୁରି ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି ମୋଲ୍ଡିଂ ପ୍ରୋସେସ୍। ଆଉ ଆ ଉପରେ ଆପଣ ଦେଖୁଥିବେ ଯେଉଁ ପ୍ଲେଟିଂ ହେଇଛି, କ୍ରୋମ୍ ସାଇନିଂ ଦେଖାଉଛି, ଏଇଟା ଏମିତି ପାର୍ଟ ନୁହଁ, ଏଇଟା ହେଉଛି ପ୍ଲାଷ୍ଟିକ୍ ପାର୍ଟ, ତା ଉପରେ ଗୋଟେ ଲେୟାର ଚଢ଼ିଛି। ତ ସେ ପ୍ଲେଟିଂ ପ୍ରୋସେସ୍ ବି ଆପଣଙ୍କୁ ଜଣେଇବି, ଡିଟେଲ୍ସ ଜଣେଇବି। ତ ଏଇଟା ଧୀରେ ଧୀରେ ଆଗକୁ ଭିଡ଼ିଓ ମାଧ୍ୟମରେ ସବୁ ଟେକ୍ନିକାଲ ଜିନିଷ ଆପଣମାନେ ଜାଣିପାରିବେ, ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଅଫିସ୍ ଜବ୍ରେ କାମ କ'ଣ ଥାଏ ଆଉ କେମିତି ଆମେ କାମ କରୁ, ଏସବୁ ଜାଣିବାକୁ ମିଳିବ। ତ ଆଜି ଥିଲା ବେସିକ୍ ଇଣ୍ଟ୍ରୋଡକ୍ସନ୍ ଆଉ ବେସିକ୍ ଡିଟେଲ୍ସ ପାର୍ଟ ମ୍ୟାନୁଫ୍ୟାକ୍ଚରିଂ ଉପରେ। ଧୀରେ ଧୀରେ ଆପଣମାନଙ୍କୁ ମୁଁ ଡିଟେଲ୍ସରେ କ'ଣ କ'ଣ କାମ ରହୁଛି, କ'ଣ କାମ କରୁଛେ, ଟେଷ୍ଟିଂ ଠାରୁ ଆରମ୍ଭ କରି ମୋଲ୍ଡିଂ, ପ୍ଲେଟିଂ ହେଇଗଲା, କ୍ୱାଲିଟି କଣ୍ଟ୍ରୋଲ ହେଇଗଲା, ଆଉ ଡିଜାଇନ୍ ହେଇଗଲା, ତାପରେ ଅଡ଼ିଟ୍ ହେଇଗଲା, ଡକୁମେଣ୍ଟେସନ୍ ହେଇଗଲା, ସବୁ ଡିଟେଲ୍ସ ଜଣେଇବି। ଆପଣମାନେ ଘରେ ବସିକି କର୍ପୋରେଟ୍ ଲାଇଫ୍ର ବହୁତ କିଛି ଏକ୍ସପିରିଏନ୍ସ ଆପଣ ନେଇପାରିବେ, ଆଉ ଯେଉଁଟାକି ଆପଣମାନଙ୍କୁ ପଢ଼ିବା ଷ୍ଟଡି ଟାଇମ୍ରେ ଯେଉଁମାନେ ଇଞ୍ଜିନିୟରିଂ ଟେକ୍ନିକାଲ ଫିଲ୍ଡରେ ପଢ଼ୁଛନ୍ତି, ସେମାନଙ୍କୁ ଇଜି ହେଇଯିବ। ଗୋଟେ କମ୍ପାନୀରେ ଅଟୋମୋବାଇଲ୍ ସେକ୍ଟରରେ କାମ କ'ଣ ରହୁଛି ସେମାନେ ଜାଣିପାରିବେ ବହୁତ କିଛି। ଆଉ ଖେଳିବା ଖେଳିବାରେ ଆପଣଙ୍କୁ ବହୁତ କିଛି ମୁଁ ଶିଖେଇଦେବି। ଯେଉଁ ଜିନିଷ ପାଇବା ପାଇଁ, ଏକ୍ସପିରିଏନ୍ସ ପାଇବା ପାଇଁ ଗୋଟେ ପିଲାକୁ ସେ ଫିଲ୍ଡରେ ପଶିକି 4 ବର୍ଷ, 5 ବର୍ଷ, 6 ବର୍ଷ କାମ କରିକି ଏକ୍ସପିରିଏନ୍ସ ନିଏ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ଜଣେଇଦେବି। କାହିଁକିନା ଆପଣଙ୍କ ବ୍ରେନ୍ଟା ଯେଉଁ ଆକ୍ଚୁଆଲି ଆମେ ପାଠ ତ ପଢ଼ି ଦେଉଛେ, କିନ୍ତୁ ଆମେ ପ୍ରାକ୍ଟିକାଲ ଲାଇଫ୍ରେ ଆମେ ନାହୁଁ, ପ୍ରାକ୍ଟିକାଲି ଆମେ କେଉଁ କାମ କରିନେ ଏସବୁ ଉପରେ, ତ ପ୍ରାକ୍ଟିକାଲ ଜିନିଷ ଆମେ ଜାଣିନେ। ତ ଆପଣମାନେ ଘରେ ବସିକି ପ୍ରାକ୍ଟିକାଲି ଜାଣିପାରିବେ ଜିନିଷ କେମିତି ବନଉଛି, ମ୍ୟାନୁଫ୍ୟାକ୍ଚରିଂ କେମିତି ହେଉଛି, A to Z କେଉଁ ମ୍ୟାଟେରିଆଲ୍ ହେଇଗଲା, କେଉଁ ଅବଜେକ୍ଟ ହେଇଗଲା, କେମିତି ବନଉଛି ଆପଣମାନେ ଜାଣିପାରିବେ। ତ ଏ ଭିଡ଼ିଓ ବନେଇବାର ମୋର ଏଇ ଗୋଟିଏ ଉଦ୍ଦେଶ୍ୟ ଥିଲା କି ଆପଣମାନଙ୍କ ପାଖକୁ କିଛି ନଲେଜ ପହଞ୍ଚୁ, ଆପଣମାନେ ବହୁତ କିଛି ଜାଣିପାରନ୍ତୁ। ଆଉ ଗୋଟେ ଜିନିଷ ଆପଣମାନେ କିଣିକି ତ ନେଇ ଆସୁଛନ୍ତି, କିନ୍ତୁ ଜାଣୁନାହାନ୍ତି ଏଇଟା ବନୁଛି କେମିତି। ତ ସେ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ଠାରୁ ଆରମ୍ଭ କରି ଡେଭଲପମେଣ୍ଟ ଡିଜାଇନ୍ ଉପରେ ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଦେବି। ତ ଏତିକିରେ ରଖୁଛି। ଏଇଟା ଥିଲା ବେସିକ୍ ଡିଟେଲ୍ସ, ଗୋଟେ ପାର୍ଟ ମ୍ୟାନୁଫ୍ୟାକ୍ଚରିଂ ପୂର୍ବରୁ କ'ଣ କ'ଣ ଷ୍ଟେପ୍ ଦେଇ ଏ ପାର୍ଟ ଉପରେ କାମ କରିବାକୁ ପଡ଼ୁଛି। ଆଉ ଧୀରେ ଧୀରେ ମୁଁ ଆକୁ ଡିଟେଲିଂରେ ଯିବି, ଡିଟେଲ୍ ଟପିକ୍ରେ ଯିବି, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍କୁ ମୁଁ କଭର୍ କରିବି। RFQରେ କରିବି, କମର୍ସିଆଲରେ କରିବି, ଡିଜାଇନରେ କରିବି, ଡେଭଲପମେଣ୍ଟରେ କରିବି, ଟେଷ୍ଟିଂରେ କରିବି। ଆଉ ରହିଲା ଆମର ଅଡ଼ିଟ୍, QA, QC, ଆଉ ବହୁତ କିଛି ଜିନିଷ ଅଛି ଯେଉଁଟାକି ମୁଁ ସବୁ କଭର୍ କରିବି। କନେକ୍ଟ ରୁହନ୍ତୁ ଆଉ ଆଗକୁ ବଢ଼ି ଚାଲିବା, ଆଗକୁ କିଛି ଜାଣି ଚାଲିବା। ଏତିକି କହି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।